ପ୍ରାଚୀ ୟୁଥ୍ ସୋସିଆଲ ଅର୍ଗାନାଇଜେସନ ଓ କାକଟପୁର ଅମୃତ ମହୋତ୍ସବ କମିଟି ତରଫରୁ ରାମକୃଷ୍ଣ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଆମ ଗଣତନ୍ତ୍ର ଓ ସମ୍ବିଧାନ ଉପରେ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ଜ୍ଞାନୀ, ଗୁଣୀ ଓ ଖ୍ୟାତ ବ୍ୟକ୍ତିମାନେ ଯୋଗଦେଇ ଆମ ଗଣତନ୍ତ୍ର ଓ ସମ୍ବିଧାନ ଉପରେ ଅଭିଭାଷଣ ଦେଇଥିଲେ। ଦେଶ ସ୍ୱାଧୀନତା ହେବା ପରଠାରୁ ଆଜି ପର୍ଯ୍ୟନ୍ତ କ'ଣ ସୁଧାର ହୋଇଛି ଏବଂ ଜନସାଧାରଣମାନଙ୍କ ଲାଗି କି କି ବ୍ୟବସ୍ଥାରେ ପ୍ରତିପାଦନ କରୁଛନ୍ତି, ତାହାରି ଉପରେ ସ୍ତମ୍ଭକାର ପ୍ରହ୍ଲାଦ ସିଂ ଅଭିଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କାକଟପୁର ଅଞ୍ଚଳର ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ର, କଂଗ୍ରେସ ନେତା ଅମିୟ ପଟ୍ଟନାୟକ, ସ୍ତମ୍ଭକାର ପ୍ରହ୍ଲାଦ ସିଂ, ଅବସରପ୍ରାପ୍ତ ଶିକ୍ଷକ ସ୍ୱପ୍ନେଶ୍ୱର ସାହୁ ଅତିଥି ରୂପେ ଯୋଗଦେଇ ଅଭିଭାଷଣ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଶୁଣନ୍ତୁ, ଗଣତନ୍ତ୍ର ସହିତ ସମ୍ବିଧାନ ଯୋଡ଼ା ହେଇକି ଅଛି। କାରଣ ଆମର ଯେଉଁ ଗଣତନ୍ତ୍ର, ଇଏ ହେଉଛି ସଂସଦୀୟ ଗଣତନ୍ତ୍ର, ଆଉ ଗୋଟାଏ ବି ଗଣତନ୍ତ୍ର ଅଛି ରାଷ୍ଟ୍ରପତୀୟ ଗଣତନ୍ତ୍ର। ତେଣୁ ଏଇ ଯେଉଁ ସଂସଦୀୟ ଗଣତନ୍ତ୍ର, ସିଏ ଆଧାରିତ ହେଇଛି ସମ୍ବିଧାନ ଉପରେ। ଆମର ସମ୍ବିଧାନକୁ ଆମେ ଲାଗୁ କରିଛେ 1950 ମସିହାରେ, କିନ୍ତୁ ସ୍ୱାଧୀନତା ପାଇଲେ 1947ରେ। ତାକୁ ହିସାବ କରିକିରି 75 ବର୍ଷ ପୂର୍ତ୍ତିରେ ଆମେ ଅମୃତ ମହୋତ୍ସବ ପାଳନ କରୁଛେ। କିନ୍ତୁ ଗଣତନ୍ତ୍ର ଏବଂ ସମ୍ବିଧାନ ଭାରତବର୍ଷରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଇ ଯେଉଁ ଗଣତନ୍ତ୍ର, ତାହା ନିର୍ଭର କରୁଛି ସମ୍ବିଧାନକୁ ଆମେ କିଭଳି କାର୍ଯ୍ୟକାରୀ କରୁଛେ। କାରଣ ସଂସଦର କ'ଣ କ୍ଷମତା, ପ୍ରଧାନମନ୍ତ୍ରୀଙ୍କର କ'ଣ କ୍ଷମତା ଏବଂ ଆମର ଯେଉଁ ବିଚାରପାଳିକା ତାର କ'ଣ କ୍ଷମତା, ଏସବୁ ଲିପିବଦ୍ଧ ହେଇଛି ସମ୍ବିଧାନରେ। ତେଣୁ ସମ୍ବିଧାନ ଯଦି ସୁରକ୍ଷିତ ହେବନି, ତାହେଲେ ଗଣତନ୍ତ୍ର ଆପେ ଅସୁରକ୍ଷିତ ହେଇଯିବ। ସମ୍ବିଧାନ ହେଉଛି ମୌଳିକ ଆଇନ ଦେଶର। କାରଣ ଆପଣ ଯେତେ ଦେଖୁଛନ୍ତି ଅନ୍ୟ ଆଇନ, Indian Penal Code, Civil Procedure Code କି ପୋଲିସ ଆକ୍ଟ, ଯାହା ଯେତେ ଆପଣ ଦେଖୁଛନ୍ତି, ଇଏ ସବୁ ତା ଦେହରୁ ଗୋଟିଏ ଗୋଟିଏ ଡାଳ। ତେଣୁ ସମ୍ବିଧାନ ତାର ଅଧିକାର ଦେଇଦେଇଛି। ଯେମିତି ସମ୍ବିଧାନ ସୁରକ୍ଷାର ଅଧିକାର ଦିଆହେଇଛି ନାଗରିକମାନଙ୍କୁ, ଯଦି କେଉଁଠି କାହାର ବ୍ୟକ୍ତି ଅଧିକାରକୁ କ୍ଷୁଣ୍ଣ କରାଗଲା, ତାହେଲେ ସେ 32 ଧାରାରେ ଯାଇପାରିବ, ସୁପ୍ରିମକୋର୍ଟକୁ ଯାଇପାରିବ, ହାଇକୋର୍ଟକୁ ବି ଯାଇପାରିବ। ତେଣୁ ଯେଉଁ କହୁଛନ୍ତି ଆପଣ ଦୁର୍ନୀତି ବଢ଼ିଛି, ଲୋକ ସମ୍ପୃକ୍ତି କାହିଁ? କେତେ ଜଣ ଲୋକ ପିଟିସନ୍ ଦେଉଛନ୍ତି? ଆମର ଯେଉଁ PIL ଅଛି, ମୁଁ ତ ବହୁତ ଶିକ୍ଷିତ ଲୋକଙ୍କୁ ଦେଖିଛି, ସେ ପଛକେ ସେ ଦୁଃଖ ଭୋଗିବେ, ସେଇ କଥା କହିବେ ପଛକେ ଶୋଷଣର କଥା, କିନ୍ତୁ PIL କେତେ ଜଣ କରିଛନ୍ତି? ମୁଁ ତ କେଉଁ ଅଧ୍ୟାପକଙ୍କୁ ଦେଖିନି PIL କରିବାର, ଏ ଯେଉଁ ଗଣ ଶୋଷଣ ହେଉଛି ବା କୌଣସି ଅତ୍ୟାଚାର ହେଉଛି ତା ବିରୁଦ୍ଧରେ କରିବାର। ଆମେ ଯଦି ସ୍ୱର ନ ଉଠେଇବା, କାରଣ ପହଞ୍ଚିଲେ ଦ୍ୱାର, ଆମେ ଯଦି ନ୍ୟାୟପାଳିକା ଦ୍ୱାରେ ପହଞ୍ଚିବା ତାହେଲେ ନ୍ୟାୟ ପାଇବା। ଆମର ଦରକାର ପଡ଼ୁଛି ଆମେ କେତେ ଯୋଡ଼ା ହେଇକି ରହିଛେ ସମସ୍ୟା ସହିତ। ମୁଁ କହୁଛି ତ ଅନେକ ଲୋକ ସମ୍ବିଧାନ କ'ଣ ଜାଣିନାହାନ୍ତି। ସମ୍ବିଧାନକୁ ଆମେ ଗଭୀର ଭାବରେ ଅନୁଶୀଳନ କରିବା କଥା। ସମ୍ବିଧାନର ଯେଉଁ ଧାରା ଗୁଡ଼ିକ ଅଛି, ସେ ଅନୁସାରେ ଶାସନ ଚଳୁଛି କି ନାହିଁ, ଆମେ ତାକୁ ନିଜେ ପ୍ରଶ୍ନ କରିବା କଥା। କାରଣ ଗଣତନ୍ତ୍ରଟା ଚାଲୁଛି ସମ୍ବିଧାନ ଆଧାରରେ। ଯେଉଁ କ୍ଷମତା ଦିଆହେଇଛି ପ୍ରଧାନମନ୍ତ୍ରୀଙ୍କି, ଯେଉଁ କ୍ଷମତା ଦେଇଛି ସଂସଦକୁ, ସେ କ୍ଷମତା ଯଦି ସଂସଦ ଠିକ୍ ପାଳନ କରୁନି, ତାହେଲେ ସଂସଦ ଠିକ୍ ତା କାମ କରୁନି, ମାନେ ତ ଗଣତନ୍ତ୍ରଟା କାମ କରିବନି। ତାର ଅର୍ଥ ହେଉଛି ସମ୍ବିଧାନଟା ଠିକ୍ରେ କାମ କରୁଛି କି ନାହିଁ ତାକୁ ଜନସାଧାରଣ ହିଁ ଦେଖିବେ ଏବଂ ପ୍ରଶ୍ନ କରିବେ, ଯୋଡ଼ି ହେବେ, ତାହେଲେ ଆପେ ସମାଧାନ ମିଳିବ।
ହେଉଛି ପ୍ରହ୍ଲାଦ ସିଂ, ସ୍ତମ୍ଭକାର। 75 ବର୍ଷ ପାଳନ କରୁଛେ, ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛେ। ଅମୃତ ଆସିଲା କେଉଁଠୁ? ଅମୃତ ଆସିଲା ସମୁଦ୍ର ମନ୍ଥନରୁ। ସମୁଦ୍ର ମନ୍ଥନରୁ ଦୁଇଟା ଜିନିଷ ଆସିଥିଲା, ଗୋଟେ ଅମୃତ ଆସିଥିଲା, ଗୋଟେ ବିଷ ଆସିଥିଲା। ସେ ବିଷକୁ ପାନ କରିଥିଲେ ଭଗବାନ ଶିବଶଙ୍କର ବୋଲି ତାଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ତାଙ୍କ ବେକଟା ସେଥିପାଇଁ ନୀଳ ଦେଖାଯାଏ। ଅମୃତ ଦେବତାମାନେ ନେଲେ। ତେଣୁ ଇଏ ଯେଉଁ ଅମୃତ ମହୋତ୍ସବ କଥା ଆମେ କହୁଛେ, ଆ ଦେହରେ ଅମୃତ ଅଛି, ତାକୁ ଆମକୁ ଦେଖିବାକୁ ପଡ଼ିବ। ଆମ ଦେଶ ସେତେବେଳେ ଜନସଂଖ୍ୟା ଯାହା ଥିଲା, ଜନସଂଖ୍ୟା ବହୁତ ବଢ଼ିଛି। ସେତେବେଳେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସଂଖ୍ୟା ଯେତେ ଥିଲା, ସେ ସଂଖ୍ୟାରେ ବହୁତ ବଢ଼ିଛି। ଡାକ୍ତରଖାନା ସଂଖ୍ୟା ବହୁତ ବଢ଼ିଛି। ରାସ୍ତାଘାଟ, ଗାଡ଼ି ମଟର, ଏ କ୍ଷେତ୍ରରେ ଆମେ ବହୁତ ଆଗେଇଛୁ। କିନ୍ତୁ ଆଉ କେତେକ କ୍ଷେତ୍ର ଅଛି ଯେଉଁଥିରେ ଆମେ ବହୁତ ପଛେଇଛୁ। ଉଦାହରଣ ସ୍ୱରୂପ ନିଆଯାଇପାରେ, 1947 ମସିହା ଅଗଷ୍ଟ 15 ତାରିଖରେ ଯେଉଁଦିନ ଏ ଦେଶ ସ୍ୱାଧୀନ ହେଲା, ସେତେବେଳେ ଗୋଟେ ଡଲାରର ମୂଲ୍ୟ ସହିତ ଗୋଟେ ଟଙ୍କାର ବିନିମୟ ମୂଲ୍ୟ ସମାନ ଥିଲା। ଡଲାର ଆଉ ଟଙ୍କା କାନ୍ଧକୁ କାନ୍ଧ ମିଳାଇକରି ସମାନ ସ୍ଥିତିରେ ଥିଲେ। କିନ୍ତୁ 75 ବର୍ଷର ସ୍ୱାଧୀନତା ଭିତରେ ଆମ ଆର୍ଥିକ ବ୍ୟବସ୍ଥା ଏତେ ବିପର୍ଯ୍ୟସ୍ତ ହୋଇଛି ଯେ ଗୋଟେ ଡଲାରର ବିନିମୟ ମୂଲ୍ୟ 80 ଟଙ୍କାକୁ ଟପି ସାରିଲାଣି। 1947 ଅଗଷ୍ଟ 15ରେ ଏ ଦେଶ ସ୍ୱାଧୀନ ହେଲା ବେଳକୁ ଏ ଦେଶ ଉପରେ ଆର୍ଥିକ ଦେଣା ଭାର 2000 କୋଟି ଟଙ୍କା ଭିତରେ ସୀମିତ ଥିଲା। କିନ୍ତୁ ଆ ଭିତରେ ଏ ଯେଉଁ 75 ବର୍ଷର ସ୍ୱାଧୀନତା ଭିତରେ ଆମ ଦେଶର ଋଣ ଭାର 152 ଲକ୍ଷ କୋଟି ଟଙ୍କାକୁ ଟପି ସାରିଲାଣି। 152 ଲକ୍ଷ କୋଟି ଟଙ୍କାକୁ, ଅର୍ଥାତ୍ ପ୍ରତ୍ୟେକ ଭାରତୀୟଙ୍କ ଉପରେ ଋଣ ବୋଝ କେତେ ରହୁଛି। ତେଣୁ ଏଗୁଡ଼ାକ ଆମକୁ ଦେଖିବାକୁ ପଡ଼ିବ। କାହିଁକି ଆମେ ଏ କ୍ଷେତ୍ରରେ ପଛଉଛେ? କାହିଁକି ବେକାରୀ ବେରୋଜଗାରୀ ବଢ଼ି ବଢ଼ି ଚାଲିଛି? ଯେଉଁ ସ୍ୱଦେଶୀ, ସ୍ୱାବଲମ୍ବନ, ସ୍ୱାଭିମାନ ପାଇଁକି ଏ ଦେଶରେ ସ୍ୱାଧୀନତା ଆନ୍ଦୋଳନ ଚାଲିଲା, ସ୍ୱଦେଶୀ ଆଜି କେଉଁ ଜାଗାରେ ଅଛି? ସ୍ୱାଭିମାନ ଆଜି କେଉଁ ଜାଗାରେ ଅଛି? ସ୍ୱାବଲମ୍ବନ ତ ଆଜି ବନ୍ଧା ପଡ଼ିଯାଇଛି ଟଙ୍କିକିଆ ଚାଉଳରେ। ତେଣୁ ଆମକୁ ଏଥିରୁ ମୁକ୍ତି ପାଇବାକୁ ପଡ଼ିବ। କାହିଁକି ବେରୋଜଗାରୀ ବଢ଼ୁଛି? କାହିଁକି ଏ ଦେଶର ଯୁବକ ଆଜି ପାଠ ପଢ଼ି ସାରିକିରି ଚାକିରି ପଛରେ ଗୋଡ଼ଉଛି, ଚାକିରି ନ ପାଇକିରି କାହିଁକି ହଜାର ହଜାର ଯୁବକ ଆମର ଏ ଦେଶରେ ଆତ୍ମହତ୍ୟା କରୁଛନ୍ତି? ଯେଉଁ ଯୁବକମାନଙ୍କ ଠାରୁ ଏ ଦେଶ ଗଠନ ପାଇଁ, ଏ ଦେଶକୁ ଆଗେଇ ନେବା ପାଇଁ ଅନେକ ଯୋଗଦାନ ମିଳିଥାନ୍ତା, ସେମାନେ ଆତ୍ମହତ୍ୟାର ପଥକୁ କାହିଁ ବାଛି ନେଉଛନ୍ତି? ତେଣୁ ମୁଁ ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି, ମୋଟେ ସେ ପଥକୁ ଆପଣାନ୍ତୁ ନାହିଁ। ଯଦି ଗାନ୍ଧୀ ଗୋଟେ ଅଧା ଲଙ୍ଗଳା ଫକୀର ବୋଲି ଯାହାକୁ କହୁଥିଲା ୱିନଷ୍ଟନ୍ ଚର୍ଚିଲ୍, ସେ ଯଦି ଏ ଦେଶରେ ଅହିଂସା ଆନ୍ଦୋଳନ ଚଲେଇ, ସତ୍ୟାଗ୍ରହ ଆନ୍ଦୋଳନ ଚଲେଇ ଏ ଦେଶକୁ ସ୍ୱାଧୀନ କରିପାରିଲା, ପ୍ରବଳ ପରାକ୍ରମୀ ବ୍ରିଟିଶ ଶାସନକୁ ଏ ଦେଶରୁ ହଟେଇ ପାରିଲା, ଆଜି ସେଇ ଗାନ୍ଧୀର ପ୍ରତିମୂର୍ତ୍ତି ବ୍ରିଟିଶ ପାର୍ଲାମେଣ୍ଟ ସମ୍ମୁଖରେ ରହିଛି, ୱିନଷ୍ଟନ୍ ଚର୍ଚିଲ୍ର ପ୍ରତିମୂର୍ତ୍ତି ନିକଟରେ ରହିଛି। ଗାନ୍ଧୀ ନିକଟରେ ବି ଆଜି ବ୍ରିଟେନ ଲୋକ ବି ମଥାପାତ କରି ପ୍ରଣିପାତ କରୁଛନ୍ତି। ସେଇ ଗାନ୍ଧୀର ଜନ୍ମଦିନକୁ ଆଜି ଆନ୍ତର୍ଜାତିକ ସ୍ତରରେ ଜାତିସଂଘର ନିଷ୍ପତ୍ତି କ୍ରମେ ଆନ୍ତର୍ଜାତିକ ଅହିଂସା ଦିବସ ଭାବରେ ପାଳନ କରାଯାଉଛି। ଆଜି ସମଗ୍ର ବିଶ୍ୱ ପାଖରେ ଆଉ କିଛି ବିକଳ୍ପ ନାହିଁ। ଏ ଯେଉଁ ଯୁଦ୍ଧର ବିଭୀଷିକାରୁ ମୁକୁଳିବା ପାଇଁ ଗୋଟିଏ ମାତ୍ର ବାଟ ହେଉଛି ଗାନ୍ଧୀର ବାଟ, ଗାନ୍ଧୀର ବିଚାର, ଗାନ୍ଧୀର ଅର୍ଥନୀତି। ଆ ଉପରେ ବର୍ତ୍ତମାନ ବିଭିନ୍ନ ଦେଶରେ ମନନ ଚିନ୍ତନ ଚାଲିଛି। ଏ ପରିପ୍ରେକ୍ଷୀରେ ଆମ ଦେଶ ଯେତେବେଳେ ଗାନ୍ଧୀକୁ ସୃଷ୍ଟି କରିଛି, ଆମ ଦେଶ ଯେତେବେଳେ ଯେଉଁମାନେ ବଳିଦାନ ଦେଲେ ଦେଶ ପାଇଁ ସେମାନଙ୍କୁ ସୃଷ୍ଟି କରିଛି, ଏ ମାଟି ହେଉଛି ବଳିଦାନର ମାଟି। ତେଣୁ ଏ ବଳିଦାନର ମାଟିର ଉପରେ ଆମେ ଛିଡ଼ା ହେଇକରି ଆଜିର ଦିନରେ ଚିନ୍ତା କରିବା, ଏ ଦେଶ ମୋର, ଏ ଦେଶ ପାଇଁ ମୋର ବି କିଛି କର୍ତ୍ତବ୍ୟ ରହିଛି, ଏ ଦେଶ ଉପରେ ମୋର ବି ଅଧିକାର ଅଛି, ଏ ଦେଶ ଠାରୁ ମୁଁ ଯେତିକି ମୋର ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛି, ମୋ ସମ୍ବିଧାନର 51 କ ଧାରା କହୁଛି ଯେ ଏ ଦେଶ ପାଇଁ ମୋର କର୍ତ୍ତବ୍ୟ କ'ଣ ରହିଛି, ନାଗରିକର କର୍ତ୍ତବ୍ୟ କ'ଣ ରହିଛି। ନାଗରିକ ହିସାବରେ ପ୍ରତ୍ୟେକ ସଚେତନ ଯୁବକ, ପ୍ରତ୍ୟେକ ସଚେତନ ନାଗରିକ ନିଜର କର୍ତ୍ତବ୍ୟ ସମ୍ପାଦନ କରିପାରିଲେ ଅଧିକାରଟା ଛାଏଁ ଛାଏଁ ଝରି ଆସିବ। ଏ ଦେଶ ପୁଣି ସୁନାର ଦେଶ ହେଇଯିବ, ଚୁନା ହେବନି। ଭାରତ ଆଗେଇବ, ଆହୁରି ଆଗେଇବ। ଯଦି ଭାରତ ପୁଣି ସେଇ ଗାନ୍ଧୀର ପନ୍ଥା ଧରି ଆଗେଇ ଚାଲେ, ଆମ ତିରଙ୍ଗା ଝଣ୍ଡା ଆମକୁ କ'ଣ କହୁଛି? ତିରଙ୍ଗା ଝଣ୍ଡା ଆମକୁ କହୁଛି ଏଇଟା ହେଉଛି ତ୍ୟାଗର ପ୍ରତୀକ, ଏଇଟା ହେଉଛି ସାହସର ପ୍ରତୀକ, ଏଇଟା ହେଉଛି ଭାଇଚାରାର ପ୍ରତୀକ, ଏଇଟା ହେଉଛି ସତ୍ୟର ପ୍ରତୀକ, ଏଇଟା ହେଉଛି ଶାନ୍ତିର ପ୍ରତୀକ। ଆଉ ତା ଭିତରେ ଥିବା ଅଶୋକ ଚକ୍ରର 24ଟା ଅର ଆମକୁ ସମୟ ପାଇଁ ସଚେତନ କରିଦେଇ ଧର୍ମ ବାଟରେ ଆଗେଇ ନେବା ପାଇଁ ଆମକୁ କହୁଛି। ତେଣୁ ଆମେ ଆମ ତିରଙ୍ଗାକୁ ଆଖି ଆଗରେ ରଖି ଆମକୁ ଆଗେଇବାକୁ ପଡ଼ିବ। ଆମ ଦେଶକୁ ଆହୁରି ଅନେକ ଆଗକୁ ଯିବାର ଅଛି। ଏ କାମ କେବଳ କୌଣସି ପ୍ରଧାନମନ୍ତ୍ରୀର ନୁହଁ କି କୌଣସି ମୁଖ୍ୟମନ୍ତ୍ରୀର ନୁହଁ, ଏ କାମ ଦେଶର ପ୍ରତ୍ୟେକ ସଚେତନ ଲୋକଙ୍କର।